सर्वेभ्यो नमो नमः। अद्यतनं कक्षा मध्ये सर्वेषां कृते स्वागतं विहरामि। अद्य वयं NCERT संस्कृतं दीपकं पुस्तकर सप्तमपाठः ईशावास्यम् इदं सर्वं पठि सारिचुं। ତ ଏହାର ପ୍ରଶ୍ନ ଉତ୍ତର କରିବା। ବୟମ୍ ଅଭ୍ୟାସं କୁର୍ମଃ। ପ୍ରଥମ ପ୍ରଶ୍ନରେ ଦେଇଛି, ଅଧଃ ପ୍ରଦତ୍ତାନାं ପ୍ରଶ୍ନାନାम् ଏକପଦେନ ଉତ୍ତରं ଲିଖନ୍ତୁ। ନା ଗୋଟିଏ ପଦରେ ଉତ୍ତର ଲେଖିବା ପାଇଁ କହିଛି। ପ୍ରଥମ ପ୍ରଶ୍ନଟି ହେଉଛି, ଦୈତ୍ୟରାଜः କଃ? ଦୈତ୍ୟରାଜः ହିରଣ୍ୟକଶିପୁଃ। କେ ହିରଣ୍ୟକଶିପୁं ଧ୍ୟାୟନ୍ତି ଜନାः? କିं ଦେବେଭ୍ୟः ନ ଦାସ୍ୟନ୍ତି? ଉତ୍ତର, ଯଜ୍ଞ ଭାଗାଦିକम्। କସ୍ୟ ଦଲେନ अपि ସହ ଜୀବତି? ନା ଗଜସ୍ୟ ପଦଦଲେନ अपि ସହ ଜୀବତି। ରାକ୍ଷସାः କୁତଃ ପ୍ରହ୍ଲାଦं ପାତିତବନ୍ତଃ? ଉତ୍ତରम्, ଉତ୍ତୁଙ୍ଗଶିଖରାत्। ହିରଣ୍ୟକଶିପୁः କସ୍ମାत् ବରं ପ୍ରାପ୍ତବାନ୍? ନା ହିରଣ୍ୟକଶିପୁ କାହାଠାରୁ ବର ପାଇଥିଲେ? ବ୍ରହ୍ମଦେବାत्, ବ୍ରହ୍ମଦେବଙ୍କ ଠାରୁ। ହରିः କୁତ୍ର ଅସ୍ତି ଇତି କଃ ବଦତି? ହରିः କୁତ୍ର ଅସ୍ତି ଇତି କଃ ବଦତି? ନା କିଏ କହିଥିଲେ ହରି କେଉଁଠାରେ ଅଛନ୍ତି ବୋଲି? ହିରଣ୍ୟକଶିପୁଃ। ଦ୍ୱିତୀୟ ପ୍ରଶ୍ନରେ ରହିଛି ପିଲେ, ଅଧଃ ପ୍ରଦତ୍ତାନାं ପ୍ରଶ୍ନାନାं ପୂର୍ଣ୍ଣବାକ୍ୟେନ ଉତ୍ତରାଣି ଲେଖନ୍ତୁ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। ପ୍ରଥମ ପ୍ରଶ୍ନଟି ହେଉଛି, କିଏ ଭୀତାଃ ତିଷ୍ଠନ୍ତି? ଅର୍ଥାତ୍ କେଉଁମାନେ ଭୟଭୀତ? ଭୀତାଃ ଇତ୍ୟୁକ୍ତେ କିମ୍? ନା ଭୟଭୀତ ହେବାଟା ପିଲେ, କେଉଁମାନେ ଭୟଭୀତ ହେଉଥିଲେ? ନା ସୁରାଃ ଅସୁରାଃ ଯକ୍ଷ ଗନ୍ଧର୍ବ କିନ୍ନରାଃ ସର୍ବେ ହିରଣ୍ୟକଶିପୋଃ ଭୀତାଃ ତିଷ୍ଠନ୍ତି। ପ୍ରହ୍ଲାଦः ଅହର୍ନିଶं କିं କରୋତି? ଉତ୍ତରं, ପ୍ରହ୍ଲାଦः ଅହର୍ନିଶं ହରେः ଗୁଣଗାनं କରୋତି। ଗ ନମ୍ବରରେ, ପ୍ରହ୍ଲାଦं କଥं ସମୁଦ୍ରେ କ୍ଷିପ୍ତବନ୍ତଃ? ଉତ୍ତରं, ରଜ୍ଜ୍ୱାବନ୍ଧ୍वा ରାକ୍ଷସାः ପ୍ରହ୍ଲାଦं ସମୁଦ୍ରमध्ये କ୍ଷିପ୍ତବନ୍ତଃ। ଘ ନମ୍ବର, ନୃସିଂହः କଥं ବହିଃ ଆଗଚ୍ଛତି? ଉତ୍ତରं, ହିରଣ୍ୟକଶିପୋः ଖଡ଼୍ଗପ୍ରହାରେଣ ସ୍ତମ୍ଭାत् ମହତା ଗର୍ଜନେନ ନୃସିଂହः ବହିଃ ଆଗଚ୍ଛତି। ନେକ୍ସଟ, ହିରଣ୍ୟକଶିପୁः କେନ ସ୍ତମ୍ଭं ଭକ୍ଷ୍ୟାମି ଇତି ବଦତି? ଉତ୍ତରं, ହିରଣ୍ୟକଶିପୁः ଖଡ଼୍ଗେନ ସ୍ତମ୍ଭ ଭକ୍ଷ୍ୟାମି ଇତି ବଦତି। ନମ୍ବର 3ରେ ପିଲେ ପ୍ରଶ୍ନ ରହିଛି, ଉଦାହରଣାନୁସାରं ରିକ୍ତସ୍ଥାନାନି ପୂରୟନ୍ତୁ। ନା ଉଦାହରଣ ଅନୁସାରେ ରିକ୍ତ ସ୍ଥାନକୁ ପୂରଣ କରିବା। ପ୍ରଥମ ଉଦାହରଣ ଦେଇଛି, ରାମେଣ ରାମାଭ୍ୟାମ ରାମେହି। ତ ଏଇଟା ପିଲେ ଶବ୍ଦ ରୂପ ଲେଖିବା ପାଇଁ କହିଛି, ଯେଉଁ ଜାଗାରେ ଖାଲି ରହିଛି ସେଇ ସ୍ଥାନରେ ଆମେ ପୂରଣ କରିବା। ଖ ନମ୍ବରରେ ରହିଛି, ଚମସେନ ଚମସାଭ୍ୟାମ ଚମସେହି ହେଇଯିବ ପିଲେ। ଆଚାର୍ଯ୍ୟେନ ଆଚାର୍ଯ୍ୟାଭ୍ୟାମ ଆଚାର୍ଯ୍ୟୈ, ଆଚାର୍ଯ୍ୟ ଦେଇଛି ନା ଆଚାର୍ଯ୍ୟୈ ହେଇଯିବ ପିଲେ, ସୁଧରେଇ ନେବ ନା ଆଚାର୍ଯ୍ୟୈ। ଆସନ୍ଦେନ ଆସନ୍ଦାଭ୍ୟାମ ଆସନ୍ଦେଇ। ବାଲିକୟା ବାଲିକାଭ୍ୟାମ ବାଲିକ। ପେଟିକମା ପେଟିକାଭ୍ୟାମ ପେଟିକାଭିଃ। ମିତ୍ରେଣ ମିତ୍ରାଭ୍ୟାମ ମିତ୍ରୈଃ। ବସ୍ତ୍ରେଣ ବସ୍ତ୍ରାଭ୍ୟାମ ବସ୍ତ୍ରୈଃ। ଚତୁର୍ଥ ପ୍ରଶ୍ନଟି ରହିଛି, ଉଦାହରଣାନୁସାରं ରେଖାଙ୍କିତ ପଦାନି ଆଧୃତ୍ୟ ପ୍ରଶ୍ନ ନିର୍ମାଣ କୁର୍ୱନ୍ତୁ। ନା ପ୍ରଶ୍ନ ନିର୍ମାଣ କରିବା ପାଇଁ କହିଛି। ରିକ୍ତ କ'ଣ? ହିରଣ୍ୟକଶିପୁଃ ଆଗଚ୍ଛତି। କହ ଆଗଚ୍ଛତି ହେଇଯିବ, ହିରଣ୍ୟକଶିପୁରେ ଯେହେତୁ ରହିଛି ପୁଲ୍ଲିଙ୍ଗ ଅଛି, କହ ଆଗଚ୍ଛତି। ସୁରାସୁରାः ସର୍ବେ ଭୀତାः ଭବିଷ୍ୟନ୍ତି। କିଏ ସର୍ବେ ଭୀତାः ଭବିଷ୍ୟନ୍ତି? ଦୈତ୍ୟରାଜः ଖଡ଼୍ଗେନ ପ୍ରହରତି। ଦୈତ୍ୟରାଜः କେନ ପ୍ରହରତି? ଅହं ପ୍ରହ୍ଲାଦ ମାରୟିଷ୍ୟାମି। ଅହं କं ମାରୟିଷ୍ୟାମି? तात ହରିସ୍ତୁ ସର୍ବତ୍ର ଅସ୍ତି। तात ହରିସ୍ତୁ କୁତ୍ର ଅସ୍ତି? ପୁତ୍ରସ୍ୟ ବିଷये ବକ୍ତୁମ୍ ଇଚ୍ଛତି। ଉତ୍ତର, କସ୍ୟ ବିଷये ବକ୍ତୁମ୍ ଇଚ୍ଛତି? ନୃସିଂହः ନିଜନଖୈः ହିରଣ୍ୟକଶିପୁं ମାରିତବାନ୍। कैः ହିରଣ୍ୟକଶିପୁं ମାରିତବାନ୍? 6 ନମ୍ବରରେ ରହିଛି ପିଲେ, ଉଦାହରଣାନୁସାରେ ସଂଯୋଜ୍ୟ ଲିଖନ୍ତୁ। ନା ସନ୍ଧି କରିବା ପାଇଁ କହିଛି। ରମାଯୁକ୍ତ ଈଶଃ ରମେଶଃ, ସୁରଯୁକ୍ତ ଈଶ୍ୱରଃ ସୁରେଶଃ, ନାଗଯୁକ୍ତ ଇନ୍ଦ୍ରଃ ନାଗେନ୍ଦ୍ରଃ, ଗଜଯୁକ୍ତ ଇନ୍ଦ୍ରଃ ଗଜେନ୍ଦ୍ରଃ, ମାତାଯୁକ୍ତ ଇବ ମାତେବ।
ରାମଯୁକ୍ତ ଇତି ରାମେତି, ପରଯୁକ୍ତ ଉପକାରः ପରୋପକାରः, ମମଯୁକ୍ତ ଉପରି ମମୋପରି, ସୂର୍ଯ୍ୟଯୁକ୍ତ ଉଦୟः ସୂର୍ଯ୍ୟୋଦୟः, ରାମେଣ ଯୁକ୍ତ ଉକ୍ତಂ ରାମେଣୋକ୍ତମ୍, ଏମିତି ହେବ ବୋଲେ। 7 ନମ୍ବର ପ୍ରଶ୍ନଟି ରହିଛି, ଉଦାହରଣାନୁସାରं ବାକ୍ୟାନି ବର୍ତ୍ତମାନ କାଳତଃ ଭବିଷ୍ୟତ କାଲେ ପରିବର୍ତ୍ତୟନ୍ତୁ। ନା ବର୍ତ୍ତମାନ କାଳରେ ଦେଇଛେ, ଭବିଷ୍ୟତ କାଳରେ ଲେଖିବା ପାଇଁ କହିଛି। ସା ଆପଣಂ ଗଚ୍ଛତି, ସା ଆପଣಂ ଗମିଷ୍ୟତି ହେଇଯିବ। ରମା କ୍ରୀଡ଼ାଙ୍ଗନେ କ୍ରୀଡ଼ତି, ରମା କ୍ରୀଡ଼ାଙ୍ଗନେ କ୍ରୀଡ଼ିଷ୍ୟତି। ବାଲାः ଫଲାନି ଖାଦନ୍ତି, ବାଲାः ଫଲାନି ଖାଦିଷ୍ୟନ୍ତି। ତାହା ଯୋଗାସनं କୁର୍ୱନ୍ତି, ତାହା ଯୋଗାସनं କରିଷ୍ୟନ୍ତି। ଅହं ନିତ୍ୟं ପଠାମି, ଅହं ନିତ୍ୟं ପଠିଷ୍ୟାମି। ତ୍ୱं କସ୍ମିନ୍ ବିଷये ବଦସି, ତ୍ୱं କସ୍ମିନ୍ ବିଷये ବଦିଷ୍ୟସि। ଆବାं ପାଠं ଲିଖାବः, ଆବାं ପାଠं ଲିଖିଷ୍ୟାବः। ୟୁୟं ଶାଳାं ଗଚ୍ଛଥ, ୟୁୟं ଶାଳାं ଗମିଷ୍ୟଥ। ते ବାଲିକେ ବୈଦ୍ୟେ ଭବତଃ, ते ବାଲିକେ ବୈଦ୍ୟେ ଭବିଷ୍ୟତଃ। ବୟं ଶ୍ଲୋକାନ୍ ସ୍ମରାମः, ବୟं ଶ୍ଲୋକାନ୍ ସ୍ମରିଷ୍ୟାମः, ଏମିତି ହେଇଯିବ ପିଲେ। ନା 8 ନମ୍ବର ପ୍ରଶ୍ନଟି ରହିଛି, ଉଦାହରଣାନୁସାରं ରିକ୍ତସ୍ଥାନାନି ପୂରୟନ୍ତୁ। ଉଦାହରଣ ଅନୁସାରେ ରିକ୍ତ ସ୍ଥାନକୁ ପୂରଣ କରିବା। ବାଳକः କାର୍ଯ୍ୟं କରିଷ୍ୟତି, ବାଳକौ କାର୍ଯ୍ୟं କରିଷ୍ୟତଃ, ବାଳକାः କାର୍ଯ୍ୟं କରିଷ୍ୟନ୍ତି। ନା ପିଲେ କ'ଣ ଏଠାରେ ତିନୋଟି ସେଣ୍ଟେନ୍ସ ରହିଛି, ତିନୋଟି ବାକ୍ୟ ରହିଛି। ଗୋଟିଏ ନା ସେ ତିନୋଟି କ'ଣ ଏକ ବଚନରେ ଅଛି, ଦୁଇ ବଚନରେ ଅଛି ଏବଂ ବହୁ ବଚନରେ ଅଛି। ତ ଯେଉଁ ଜାଗାରେ ଯେଉଁ ସ୍ଥାନରେ ରିକ୍ତ ଥିବ ଆମେ ସେଇ ସ୍ଥାନଟିକୁ ପୂରଣ କରିବା। ଖ ନମ୍ବରରେ ରହିଛି, ସହ ଶାଳାं ଗମିଷ୍ୟତି, ତୌ ଶାଳାं ଗମିଷ୍ୟତଃ ହେବ, ते ଶାଳାମିନ ହେବ ପିଲେ ଗମିଷ୍ୟନ୍ତି। ତ୍ୱं ଶ୍ଲୋକं ବଦିଷ୍ୟସି, ଯୁବାं ଶ୍ଲୋକं ବଦିଷ୍ୟଥः, ୟୁୟं ଶ୍ଲୋକं ବଦିଷ୍ୟତଃ। ଅହं ପୁସ୍ତକାନି ଦାସ୍ୟାମି, ଆବାं ପୁସ୍ତକାନି ଦାସ୍ୟାବः, ବୟं ପୁସ୍ତକାନି ଦାସ୍ୟାମः। ୱ ନମ୍ବରରେ ରହିଛି, ଛାତ୍ରः ପ୍ରଦର୍ଶନୀं ଦ୍ରକ୍ଷ୍ୟତି, ଛାତ୍ରौ ପ୍ରଦର୍ଶନୀं ଦ୍ରକ୍ଷ୍ୟତଃ, ଛାତ୍ରାः ପ୍ରଦର୍ଶନୀं ଦ୍ରକ୍ଷ୍ୟନ୍ତି। ନା ଏକ ବଚନ, ଦୁଇ ବଚନ, ବହୁ ବଚନ ବୋଲେ। ଏକ ବଚନ ଏଠାରେ 6 ନମ୍ବରରେ କ'ଣ ରହିଛି? ଅହं ଭଗବଦ୍ଗୀତାं ଶ୍ରୋଷ୍ୟାମି, ଏକ ବଚନରେ ହେଇଯିବ। ଦୁଇ ବଚନରେ ଅହಂ ଆବାମ ହେସି ପିଲେ, ସେଥିପାଇଁ ଆବାମ ଭଗବଦ୍ଗୀତାं ଶ୍ରୋଷ୍ୟାବः। ବହୁବଚନରେ ବୟं ଭଗବଦ୍ଗୀତାं ଶ୍ରୋଷ୍ୟାମः ହେଇଯିବ। 6 ନମ୍ବରରେ ବାଲିକାं କଥାं ଲେଖିଷ୍ୟତେ, ବାଲିକେ କଥାं ଲେଖିଷ୍ୟତଃ, ବାଲିକାः କଥାं ଲେଖିଷ୍ୟନ୍ति। ତ୍ୱं କିं ଖାଦିଷ୍ୟସି, ଯୁବାं କିं ଖାଦିଷ୍ୟଥः, ୟୁୟं କିं ଖାଦିଷ୍ୟଥ। ପିଲେ ଏହା ଥିଲା ତୁମର ନା କ'ଣ ପ୍ରଶ୍ନ ଉତ୍ତର ତ ସରିଗଲା। ସର୍ବେଷାं କୃତେ ଧନ୍ୟବାଦः। ପୁନର୍ମିଲାମः। ନମୋ ନମଃ।